ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଜୁଲାଇ 2026ରୁ 31 ଜୁଲାଇ 2026 ମସିହା। ସନ୍ 2024 ମସିହାର ଜୁଲାଇ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ରାଶି ହେଉଛି ମିଥୁନ ରାଶି, ଅନ୍ୟଥା ଜନ୍ମଜାତକରେ ଲଗ୍ନ ହେଉଛି ମିଥୁନ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ମିଥୁନ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ ଦେଖୁଛେ, ଏହାର ମୁଖ୍ୟ କାରଣ ହେଉଛି ନିଜକୁ ନିଜେ ସାବଧାନ ରହିବା, ସୁଧାରିବା। ଅନ୍ୟଥା ନିଜର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ନିଜ କୁଣ୍ଡଳୀ ଉପରେ ନିର୍ଭର କରୁଛି ଆପଣଙ୍କର ଭାଗ୍ୟଚକ୍ର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଭାବିଚିନ୍ତି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧ, ଜିଦି, ଜଲ୍ଦବାଜି ବିଲକୁଲ ହେବା ଉଚିତ ନୁହେଁ। କୌଣସି ବହୁତ ପୁରାତନ ଜିନିଷ ଘରୁ ବିକ୍ରୟ କରନ୍ତୁ ନାହିଁ, ବିଲକୁଲ ବିକ୍ରୟ କରନ୍ତୁ ନାହିଁ, ସେ ଆପଣଙ୍କର କାମରେ ଲାଗିବ। ଏବଂ ଆପଣ ମୁଣ୍ଡ ଉପରେ ଯେହେତୁ ପ୍ରେସର ଅଛି, କିଛି କର୍ଜର ଅଛନ୍ତି, କିଛି କଷ୍ଟରେ ଅଛନ୍ତି, ବାରମ୍ବାର ଆପଣଙ୍କ ସହିତ କିଏ ମାଗୁଛି, ଆପଣ ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି, ଅନ୍ୟଥା ନିଜେ କଷ୍ଟ ପାଇବେ। ଯେତେ ମିଥ୍ୟାର ସାହାରା ନେବେ, ସେତେ କଷ୍ଟ, ସେତେ ପୀଡ଼ା ପାଇବେ। ଖର୍ଚ୍ଚ ବଢ଼ିବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଅଗ୍ନିକାଣ୍ଡ ହେବାର ସମ୍ଭାବନା ଦେଖାଯାଉଛି। ଏ ମାସରେ ବିଶେଷ କରି କୌଣସି ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଗାଡ଼ି ଘୋଡ଼ା, ଟ୍ରେନ୍, ଫ୍ଲାଇଟ୍ ଇତ୍ୟାଦି କ୍ଷେତ୍ରରେ ଟିକେ ସାବଧାନ ରହିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବରେ ପରିବାର ଆନନ୍ଦ ଦେଖାଦେବ। ବିବାହ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆପଣଙ୍କ ବାଣୀରେ ମଧୁରତା ଦେଖାଦେବ ଏବଂ ଆପଣଙ୍କ ଚକ୍ଷୁର ଭାବ ବଡ଼ ଚମତ୍କାରତା ରହିବ। କୌଣସି ବ୍ୟକ୍ତିଙ୍କୁ ଆପଣ ଆକର୍ଷିତ କରିପାରିବେ, ସମ୍ମୋହିତ ମଧ୍ୟ କରିବାର ସମ୍ଭାବନା ଦେଖାଦେଉଛି। ସାଙ୍ଗଦୋସ୍ତି ମିତ୍ରତା ଆପଣଙ୍କୁ ଧୋକା ଖାଇବେ। ସାଙ୍ଗଦୋସ୍ତି ମିତ୍ରତା ଠାରୁ ଦୂରେଇ ରହିବେ। କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ନିଶା ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। କୌଣସି ମିତ୍ରତାକୁ ଆପଣ ଗୁଡ୍ ଫ୍ରେଣ୍ଡ ବୋଲି ଭାବୁଛନ୍ତି, କିନ୍ତୁ ତାଙ୍କ ସହିତ ଶାରୀରିକ ସମ୍ପର୍କତା ବା କୁଭାବନା ରଖିବା ଉଚିତ ନୁହେଁ ବା ଧୋକା ଭାବନା ରଖିବା ଉଚିତ ନୁହେଁ, ବା କୌଣସି କୁଭାବନା ବା ଧୋକାଧାଡ଼ି ବ୍ୟକ୍ତି ବା ଅନ୍ୟଥା କୌଣସି କୁସଂସ୍କାର ବ୍ୟକ୍ତି ସହିତ ସଙ୍ଗ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ କଷ୍ଟ ପୀଡ଼ା ଦେଖାଦେବାର ସମ୍ଭାବନା ଦେଖାଦେଉଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଡିସିସନ୍ ନେଇପାରୁନାହାନ୍ତି। ଏ ମାସରେ ଡିସିସନ୍ ନେବାଟା ବହୁତ ଦେଖାଦେଉଛି। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପୁରାତନ ମିତ୍ରତା ପୁନଃ ଜାଗ୍ରତ ହେବେ, ସହଯୋଗିତା ମିଳିବ, ଆନନ୍ଦ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଏ ମାସରେ ପରିଶ୍ରମ ଅଧିକ ହେବ, ଫଳ ଟିକେ କମ୍ ମିଳିବାର ଅଛି, କିନ୍ତୁ ଫଳ ମିଳିବା କଥା ମିଳିବ, କାରଣ ଦ୍ୱିତୀୟ ଭାବରେ ଅଛନ୍ତି ଦେବଗୁରୁ ବୃହସ୍ପତି, ବୁଧ ଆଣ୍ଡ ସୂର୍ଯ୍ୟ। ଆଦିତ୍ୟ ବୁଧ ରାଜଯୋଗ ଦେଖାଦେଉଛି ଏବଂ ସ୍ୱୟଂ ଦେବଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସହିତ ଅଛି। କର୍ମ, ଅର୍ଥ ଏବଂ ଭାଗ୍ୟ, ଏ ତିନୋଟି ଜିନିଷ ଏ ମାସରେ ଆପଣ ଜାଗ୍ରତ ହେବ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ କୌଣସି ଗଲତ ଡିସିସନ୍ ନେବା ଉଚିତ ନୁହେଁ, ସଡନ୍ ଡିସିସନ୍ ନେବା ଉଚିତ ନୁହେଁ, ଇଗୋର ରହିବା ଉଚିତ ନୁହେଁ। ରାତ୍ର ସମୟରେ କୌଣସି ନିଶା ଦ୍ରବ୍ୟ ବା କୌଣସି ନନଭେଜ ବଗେରା ଖାଇବା ଉଚିତ ନୁହେଁ। କେୟାରଫୁଲି ସାବଧାନ ରୁହନ୍ତୁ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜ ଘରେ ନିଜର ମାତା ପିତା, ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ। ଯଦି ଆପଣ କୌଣସି ବାହାରେ ଅଛନ୍ତି ବା ଜବ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। କାହାରି ଜବାବ କିଛି ପୂର୍ଣ୍ଣତା କରିବା ପୂର୍ବରୁ ଭାବିଚିନ୍ତି ଆଉ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।